ସାରିଲୁଣି ତୋର? ଆଁ, କହିହେଉନି। ହଉ, ତୁ ରଖ ହେଲା, ମୁଁ ଯାଉଛି, ଆସିକି କଲ୍ କରୁଛି।
ପିୟୁଷ ହେରିକା ବୋଧେ ଘରକୁ ପଳେଇଥିବେ ଆଉ।
କିଛି ଠିଆ ହେଇଛି ଏଠି ବା।
କାହିଁକି?
ହେଇ ବା ଠିଆ ହେଇଛି ଏଠି। ଆରେ, ଗେଟ୍ ଉପରେ ଠିଆ ହେଇନି। ବର୍ତ୍ତମାନ ବର୍ଷା ପବନ ହେଇ ଆମ ଟେଣ୍ଟ ଅବସ୍ଥା ଏମିତି ହେଇଯାଇଛି। ଯାତ୍ରା ହବା କି ନ ହବା ସମ୍ଭାବନା କେତେ ମାତ୍ରାରେ ଅଛି ଜଣାପଡ଼ିବ ରାତି।
90% ନାହିଁ, 10% ହେଇପାରେ, 90% ନାହିଁ।
ଟେଣ୍ଟ ଭାଙ୍ଗିଛି, କିନ୍ତୁ ଦର୍ଶକ ପ୍ରବଳ, ଦର୍ଶକ ଦେଖିବା ପାଇଁ କେବଳ।
99% ଲାଗୁଛି ହବନି ବୋଲି।
କାଦୁଅ ହେଇଯାଇଛି ଭିତରେ।
ବର୍ଷା ହେଇକି କାଦୁଅ ପ୍ରବଳ।
ଆଗ ଯାତ୍ରା ହବ?
ଲାଗୁନି।
ନାଇଁ, ଚାନ୍ସ ହିଁ ନାହିଁ।
ହବ ବା।
90% କାଦୁଅ ଭିତରେ, ମାନେ 90% ହେଇପାରିବନି, 10% ଅଛି ଯଦି ବି ପାଣି ଶୁଖେଇକି କରିପାରନ୍ତି।
ଭିତରେ ବି ମାନେ ପୁରା ଭାଙ୍ଗି ଯାଇଛି ପୁରା। ସଜାଡ଼ିଲା ବେଳେ ବହୁତ
ଦେଖାଯାଉ,
ଯିବା।
ଅପେକ୍ଷା କରନ୍ତୁ ଶେଷ ପର୍ଯ୍ୟନ୍ତ ଜଣାପଡ଼ିବ। ହୁଁ।
ହବ ହବ ଲାଗିଛି।
ବନ୍ଦ ତ ଆଜି ପର୍ଯ୍ୟନ୍ତ ହେଇନି, ଦେଖିବା କ'ଣ ହଉଛି। କିଛି ଅବସ୍ଥା ନାହିଁ, ଏମିତି ପବନ। ବର୍ଷା ପବନରେ ଯାତ୍ରା ଅବସ୍ଥା ପୁରା ଘାୟ।
ଚେୟାର ଗୁଡ଼ା ବି ବହୁତ ନଷ୍ଟ ହେଇଯାଇଛି।
ଭାଙ୍ଗି ସବୁ।
ତାକୁ ରିପେୟାରିଂ କରିକି କ'ଣ ଯାତ୍ରା କରିହବ? ନାଇଁ, ଚାନ୍ସ ନାହିଁ। କାଲି ବି ହେଇପାରିବ ନାହିଁ, ଠିକ ନାହିଁ, କାଲି ହେଇପାରିବ। ଏ କାଦୁଅରେ ବି ଲୋକ ବସିବା ପାଇଁ, କାଲି ଭିତରେ ଟୋଟାଲ କାଦୁଅ ବା ପାଣି ହେଇଯାଇଛି, ଲୋକ ବସିବା ପାଇଁ ବି।
ହବ।
ଆଉ ଥରେ ସେମିତି ବର୍ଷା ହେଇଥିଲା ଭାଇ, ମନେ ଅଛି ନା? ପଟ୍ଟାମୁଣ୍ଡେଇ ଅଣ୍ଡିରାରେ ହଉଥିଲା ତୋଷା ଦେବନ୍ତାଙ୍କ ଜୀବନରେ, ମୁଁ ସେଠି ଯାଇଥିଲି।
ହଁ, ପ୍ରବଳ ୟାଠୁ ସାଂଘାତିକ ହେଇଥିଲା,
ଗାଜିଲା ଯେ ପୁରା ମାନେ ଅଧା, ସେ ବହୁତ ଜୋର ପବନ ବି ହେଇଥିଲା,
କିନ୍ତୁ ଏମିତି ଅବସ୍ଥା ହେଇନଥିଲା।
ଏମିତି ଅବସ୍ଥା ନଥିଲା। ସେ ଅଧାରୁ ଜଷ୍ଟ ଆରମ୍ଭ ହେଲା ଆଉ ଅଧାରୁ ବହୁତ ଜୋର ପବନ ହେଇଥିଲା, ସେ ଜାଗାରେ ଯାଇଥିଲି। ସାର୍ ଯୋଉ ମାଡ଼, ଭୟଙ୍କର ମାଡ଼।
ସେ ଟ୍ରକ୍ କ'ଣ ଅବସ୍ଥା କ'ଣ ହବ?
ଟ୍ରକ୍ ଉଠି ପାରିବ ନା?
ଟିକେ କାମ ଯାଉ।
କରିପାରିବ। ଆଉ ନାହିଁ ନା।
ଟିକେ ରହିଲୁ, ଏଇଠି ମୁଁ ଫଟୋ ଉଠେଇ। ର ର, 2 ମିନିଟ୍।
ଦାଦା।
କାଦୁଅ।